କାଣା କହୁଛ ତୁମେ କିଅ, ନିଜକେ ନିଜେ ଘେ ପଚର। ତାରପରେ ଇ ଯେନ୍ ପ୍ରକାର ଚର୍ଚ୍ଚା ମାନେ କରୁଛ, ସେ ପ୍ରକାର ଚର୍ଚ୍ଚା ମାନେ କରବ। ମୁଇଁ ସେ କଥାକେ ଖାତିର ନି କରେ। ତମେ ମାନେ ଜାଣା ଭାବ, ଯେନ୍ମାନକେ ବାଧୁଛି ମୋର୍ କଥାଟା, ସେମାନେ ଜାଣା ଭାବ ବି ମୁଇଁ ସେ କଥାକେ ଖାତିର ନି କରେ। କିନ୍ତୁ ସତ୍ କହେବାକେ ମୁଇଁ କେଭେ ନି ପଛେ, ନି ପଛେଇ। ମୁଇଁ ସତ୍ କହେବାର୍ ଲାଗି କି ଆଜ୍ ବି ନି ପଛେ। ସତ୍ କଥା ଯେନ୍ ସବୁ ମୋର୍ ମନ ଭିତରେ ଢୁକସି, ମୁଇଁ ଦେଖ୍ସି ମୋର୍ ଚଲତି ସମାଜରେ, ଇହାଦେ ମୋର୍ ଆଖେ ପାଖେ, ଆମର୍ ଆଖେ ପାଖର ଯେନ୍ ପରିବେଶରେ ଯେନ୍ ଜିନିଷ୍ ମାନେ ଚଲୁଛେ, ଯେନ୍ ଜିନିଷ୍ ମାନେ ହଉଛେ, ସେ ଜିନିଷ୍କେ ଆମେ ଦେଖ୍ସୁଁ ଯେତେବେଲେ, ତ ସେ ଜିନିଷ୍କେ ଦେଖିକରି ତ ଆପଣମାନଙ୍କର ମନ ଭିତରେ ବି ଅନେକଟା ପ୍ରଶ୍ନ ସୃଷ୍ଟି ହଉଥିବା। ତ ଆପଣମାନେ ନି କହନ୍, କଲେ କଲେ ରହିଯାଏସନ୍, କିନ୍ତୁ ମୁଇଁ ନି କହିକରି ରହି ନି ପାରେ। ସେତ୍କି ଖାଲି ମୋର୍ କମଜୋରି ଏ। ମୁଇଁ ଦେଖ୍ସି ସେ ଜିନିଷ୍କେ, ଯେନ୍ଟା ଟିକେ ମତେ ଅଡ଼୍ ଲାଗ୍ଲା କି ଟିକେ ଅଖାଡ଼ୁଆ ଲାଗ୍ଲା, ମୁଇଁ ନି କହିକରି ରହି ନି ପାରେ। କହେସି, ସେଟାକେ ନେଇକରି କହେସି, କିଛି ପଦେ କହେସି। ମତେ ଯେନ୍ଟା ଲାଗ୍ସି, ମୁଇଁ ସେହି କଥାଟା ଭିଡ଼ିଓ ମାଧ୍ୟମ ଥି ହଉ କି ଲେଖା ମାଧ୍ୟମ ଥି ହଉ, ମୁଇଁ ସେହି କଥାଟା ଆପଣମାନଙ୍କର ନିକେ ପହଞ୍ଚାବାର୍ ଲାଗି ଚେଷ୍ଟା କରସି ସବୁବେଲେ। ତ ଇ କଥାକେ, ଇ ଭିଡ଼ିଓ ମାନେ ଯେତେ ଆମର ଭିଡ଼ିଓ ଆସୁଛି ଆମର ଚ୍ୟାନେଲ୍ରେ, ଆମର ଫେସବୁକ୍ରେ ବି ଯେତେ ଭିଡ଼ିଓ ମାନେ ଆସୁଛି, ଇ ଭିଡ଼ିଓ ମାନକେ ଦେଖିକିରି କିଛି ଲୋକଙ୍କର ମନ ଭିତରେ ମୋର୍ ପ୍ରତି, ଆମର୍ ପ୍ରତି, ମୋର୍ ପ୍ରତି ଈର୍ଷା ବି ସୃଷ୍ଟି ହେଉଛି। କାରଣ ସେମାନେ ବୁଝି ଯେନ୍ ଯିଏ ଯେନ୍ତା ବୁଝବା ତାହାକେ ସେନ୍ତା ଲାଗ୍ବା, ଯିଏ ଯେନ୍ତା ବୁଝବା ତାହାକେ ସେନ୍ତା ଲାଗ୍ବା। ଅଧିକ ସମୟ ଆଥି ମୋତେ ନାସ୍ତିକ, ନାସ୍ତିକ, ନାସ୍ତିକ ଏଇ ପ୍ରକାର କଥା ମାନେ କହେସନ୍, ମୋର୍ ନାଁ ଥି ଚର୍ଚ୍ଚା ହେସି। ମୁଇଁ ଦେଖ୍ସି ସେ ଜିନିଷ୍କେ, ଶୁନ୍ସି। ମୋର୍ ନିକେ କିଛି ଲୋକ, ମୋର୍ ବି କିଛି ଭଲ୍ ଲୋକ ଅଛନ୍, ମୋର୍ ଲାଗି ବି କିଛି ଭଲ୍ ଲୋକ ଅଛନ୍, ସେମାନେ ମୋର୍ ନିକେ ଆନିକିରି ଆସନ୍ ସେ କଥାକେ, ମୋତେ ଫେର୍ କହେବାର୍କେ ଚେଷ୍ଟା କରସନ୍ ଯେ ଦାଦା କି ଭାଇ କି ଆଜ୍ଞା, ଇ ପ୍ରକାର ତମକେ ନେଇକିରି କି ଆପଣଙ୍କୁ ନେଇକିରି ଇ ପ୍ରକାର ଚର୍ଚ୍ଚା ହଉଛି। ଖୁସି ଲାଗ୍ସି ମତେ। ଜାଣା ଗୁଟେ ହଉ ତାକର ମନ ଭିତରେ ମତେ ନେଇକିରି ଶ୍ରଦ୍ଧା ହଉ କି ଘୃଣା ହଉ, ଜାଣା ଗୁଟେ ହଉ ତ ତାକର ମନ ଭିତରେ ମତେ ନେଇକିରି ସୃଷ୍ଟି ହଉଛି, ସେଟା ବଡ଼ କଥା ଏ। ସେମିତି କଥା ମାନେ ଯେତେବେଲେ ଆସିକିରି କହେସନ୍ ମୋର୍ ଠାନେ କିଛି ଲୋକ, ତ ମୋତେ ଗୁଟେ କଥା ସୋର୍ ଲାଗ୍ସି, କିଛି ତ କରୁଛେଁ ମୁଇଁ କିଛି ତ କରୁଛେଁ। କିଛି ଲୋକ ଏନ୍ତା ଅଛନ୍ ଯେ ତ ସେମାନେ ଆମାନ କି ଲିମାନ କି କାଣା ଆନ୍ ଯେ ସେମାନେ ଜନା ନି ପଡ଼ନ୍। ସେମାନେ ଟୋଟାଲି ସେମାନକେ ଆପଣମାନେ ଜାନି ନି ପାରନ୍। ଆମାନ କି ଲିମାନ, ପଢ଼ାନ୍ କି ମୁରୁକାନ୍, କାଣା ଆନ୍ ଆପଣମାନେ ବିଲକୁଲ ଜାନି ହିଁ ନି ପାରନ୍। ତ ସେନ୍ତା ମନୁଷ ଆପଣମାନକେ ଦରକାର କି କିଛି ଗୋଟେ କହୁଥିବା, ଲୋକଙ୍କର ପାଖକେ କିଛି ଗୋଟେ ଆନୁଥିବା, ସେନ୍ତା ଲୋକ ଦରକାର ଆପଣମାନକେ ଯେ ସେଟା ଆପଣମାନେ ହିଁ ଚିନ୍ତା କରିବେ। ମୁଇଁ ନି କହେ ସେ ଜିନିଷଟା, ଆପଣମାନେ ହିଁ ସେ ଜିନିଷଟା ଚିନ୍ତା କରିବେ। ତ ଦେଖୁନ୍, ଆଉ ଗୋଟେ କଥା ମୁଇଁ କହେମି। ଗୋଟେ କହୁଥିଲେ, ଭୁଲ କିଏ କରସି? ଭୁଲ କିଏ କରସି? ଯିଏ କାମ କରସି ସେ ଭୁଲ କରସି, ଆଉ ଯିଏ କିଛି ନି କରେ ସେ, ଯିଏ କିଛି ନି କରେ ସେ କାଣା, ଖାଲି ସେ ଅଲଗା ଲୋକଙ୍କରଟାକେ ଦେଖିକରି ଖାଲି ବାଛବାର୍କେ ଚେଷ୍ଟା କରବା, ହେଲେ ତାର୍ ବୁତେ କିଛି ନି ହୁଏ, ତାର୍ ବୁତେ କିଛି ନି ହୁଏ। ଗୋଟେ କଥା ଆପଣମାନେ ମନେ ରଖିବେ, ଆଜି କହୁଛେ, ମୋତେ ହସି ବି ଲାଗ୍ସି ଏମିତି କଥା ମାନେ ଯେତେବେଳେ ଚର୍ଚ୍ଚା ହେସି। କେନ ଚର୍ଚ୍ଚା ହେସି ତ ସେଟା କହେମି ବେଲେ ଫେର୍ ଟିକେ ସେଟା ଫେର୍ ଟିକେ ବାଧବା ଲୋକଙ୍କୁ। ଆମ୍ ପାନ୍ ଦୁକାନ ଆଉ ଚାହା ଦୁକାନ, ଚାହା ଦୁକାନ ଆଉ ପାନ୍ ଦୁକାନରେ ସେ ପ୍ରକାର ଚର୍ଚ୍ଚା ମାନେ ହେସି। ସେମାନେ କେତେ ଜାନବାରାନ୍ ଯେ ସେ ଚାହା ଦୁକାନ ପାନ୍ ଦୁକାନରେ ଭିଡ଼ କରୁଥିବାର ଆଜ୍ଞା ମାନେ କହୁନ୍ କି ଭାଇମାନେ କହୁନ୍ କି ଦାଦା ମାନେ କହୁନ୍, ସେମାନେ ଏତେ ଜାନବାରାନ୍ ଯେ ସେ ଚାହା କପେ ପିଉନ୍ ପିଉନ୍ ଗୋଟେ ସରକାରକେ ସମୀକ୍ଷା କରିଦେବେ, ଗୋଟେ ସରକାରକେ ସମୀକ୍ଷା କରିଦେବେ, ଗୋଟେ କରୋଡ଼ କରୋଡ଼ ଟଙ୍କା ଦେଇକରି ବନଉଥିବା ଗୋଟେ ଫିଲ୍ମକେ ସମୀକ୍ଷା କରିଦେବେ। ଚାହା 5 ଟଙ୍କିଆ କି 10 ଟଙ୍କିଆ ଚାହା କପେ ପିଉନ୍ ପିଉନ୍ ସେ ଚାହା ସରିନିଥିବା, ଆଉ ବରଷ ବରଷ ଧରିକିରି, 2 ବରଷ 3 ବରଷ ଧରିକିରି ଯେନ୍ ସାମ୍ରାଜ୍ୟକେ ଠିଆ କରୁଛନ୍, ଯେନ୍ ତାର୍ମାନେ ରାଜନୀତି ସାମ୍ରାଜ୍ୟକେ ସେମାନେ ଠିଆ କରୁଛନ୍, ସେହି ସାମ୍ରାଜ୍ୟକେ ସେମାନେ ବାଛି ନିଛି କରି ତିଆର ସେ କପେ ଚାହା ନି ସରିଥିବା। ତ ଏନ୍ତେ ଦିମାଗର ବି ଲୋକେ ଅଛନ୍, ସେମାନେ କିଛି କରି ନି ପାରଲେ ବି ଲୋକଙ୍କୁ ବାନି ଜାନସନ୍ ଏକା, ହେଲେ ତାଙ୍କର ବୁତେ ଖାଡ଼ି ଗୁଟେ ବି ଭାଙ୍ଗବାର ତାକତ ନିନ, ହେଲେ ସେମାନେ ବାଛି ପାରସନ୍ ଲୋକଙ୍କର ଭିତରେ, ସେ ଏନ୍ତା କହିଲା, ସେ ସେନ୍ତା କହିଲା, ସେଟା ଏନ୍ତା ଏ, ସେମାନେ ବାଛି ପାରସନ୍, ହେଲେ ନିଜେ କିଛି କରି ନି ପାରନ୍। ତ ସେ ଭିତରୁ ତ ଟିକେ ମୁଇଁ ସେ ଭିତରେ ବେଶୀ ସେନ୍ତା ଠାନେ ବେଶୀ ମୁଇଁ ଆଟେଣ୍ଡ ନି କରେ, ଚର୍ଚ୍ଚାରେ କମ୍ ଯାଏସି ମୁଇଁ। ଆଉ ଯେ ଚର୍ଚ୍ଚାରେ ଯିମି, ମୁଇଁ ଟିକେ ମନ ଦେଇକରି ଶୁଣବାର୍କେ ଚେଷ୍ଟା କରସି, ଦେଖବାର୍କେ ଚେଷ୍ଟା କରସି। ମୁଇଁ ଦେଖୁନ୍ ଶିଖବାର୍କେ ଚେଷ୍ଟା କରସି। କେଥିଲାଗି ଶିଖବାର୍କେ ଚେଷ୍ଟା କରସି କହୁଛେଁ? ଲୋକ ଭାବସନ୍ ଯେନ୍କେ ବି ଯାଏସନ୍, ଇଟା ତ ମୁଇଁ ଜାନିଛେଁ।
ଏଇଟା ତ ମୁଇଁ ଜାନିଛେଁ, ଏଇଟା କାଣା ଗୋଟେ ନୂଆ ଜିନିଷ ଏଥିରେ ଅଛେ କେଁ? କିନ୍ତୁ ସେଥିରେ ବି କିଛି ନା କିଛି ଗୋଟେ ନୂଆ ଜିନିଷ ଥିସି। ପ୍ରତ୍ୟେକ କଥାରେ କିଛି ନା କିଛି ଗୋଟେ ନୂଆ ଜିନିଷ ଥିସି, ପ୍ରତ୍ୟେକ ପ୍ରୋଗ୍ରାମରେ କିଛି ନା କିଛି ଗୋଟେ ନୂଆ ଜିନିଷ ଥିସି। ଆମେ ସେ ନୂଆ ଜିନିଷକେ ଜାନିପାରବାର୍ କଥା, ଦେଖିପାରବାର୍ କଥା। ଆମେ ଦେଖିପାରିଲେ, ଜାନିପାରିଲେ ହେଲା। ଆମେ କେନ୍ଟା ଯେ ସେଟାକେ ଧରି ନି ପାରୁ ଆଉ ହସି ମଜାକ ଥି ଉଡ଼େଇଦେମା। କାଣା କହୁଛି କିଏ ଜାନେ, କାଁ ହେଲା ଯେ କହୁଛି କିଏ ଜାନେ, ସେତି ଆମର ଜ୍ଞାନ ନିନ, ଆମେ ଲୋକକେ ବାଛିଯିମା। ହେଲେ ଇ କଥା ଯେତେବେଲେ କହୁଛେ ମୁଇଁ, ଅନିରୁଦ୍ଧ ଆଚାର୍ଯ୍ୟ ଆଜ୍ଞା ଯେନ୍ ଅଛନ୍, ଆମର୍ ପ୍ରବଚନ ଯେନ୍ ଗାଏସନ୍, ବୁଝାସନ୍, ବହୁତ ଚର୍ଚ୍ଚିତ। ବୃନ୍ଦାବନରେ ତାକର ବୃଦ୍ଧାଶ୍ରମ ବି ଅଛେ। ତ ଗାଏ ଗୋରୁମାନକେ ବି ସେ ତାର୍ ମାନେ ରଖୁଛନ୍, ପୁଷୁଛନ୍। ତ ସେ ଜିନିଷ ଆପଣମାନେ କିଛି କିଛି ଜାଣିଥିବେ କିଛି ଆଜ୍ଞା ମାନେ। କିନ୍ତୁ ତାଙ୍କର ଗୋଟେ ଲାଇଭ୍ ଅଦାଲତ ଚାଲିଥିଲା। ସେଇ ଲାଇଭ୍ ଅଦାଲତରେ ସେ କହୁଥିଲେ, ତାଙ୍କୁ ବାଛିଲେ ଯେ କିଛି ଲୋକ ଅପୋଜ କରୁଛନ୍, ବହୁତ ଲୋକ ତାଙ୍କୁ। ତ ସେହି ଅପୋଜରେ କହିଲେ ଯେ ତମେ ଅନିରୁଦ୍ଧ ଆଚାର୍ଯ୍ୟ ମହାରାଜ, ଆପଣ କାଁ ହେଲା ଯେ ଏଇ ପ୍ରକାର କଥା ମାନେ କହୁଛନ୍, ଯେନ୍ଥିର୍ ଲାଗି କି ଆପଣଙ୍କୁ ଲୋକେ ସମୀକ୍ଷା କରୁଛନ୍, କାଁ ହେଲା ଯେ ଏନ୍ତେ ଭୁଲ ତଥ୍ୟ ମାନେ ଦଉଛନ୍, ଭୁଲ କଥା ମାନେ କହୁଛନ୍ ବୋଲିକିରି କହିଲେ। ଯେତେବେଳେ ଅନିରୁଦ୍ଧ ଆଚାର୍ଯ୍ୟ କହିଥିଲେ ସେଠାନେ ଗୋଟେ କଥା, "मैं कुछ करता हूँ तो मैं कुछ करता हूँ।" ସେ କହିଥିଲେ, ମୁଇଁ କିଛି ତ କରୁଛେଁ, ମୁଇଁ କିଛି ତ କରୁଛେଁ। ଯିଏ କରସି ତାର ଭୁଲ ହେସି, ଯିଏ ନି କରେ ତାର ଟୋଟାଲି, ସେ କରେନି କିଛି, ତାର ଭୁଲ କେନାଡ଼ୁ ହେବା? ସେ କରେନି କିଛି, ସେ ମ୍ୟାଟ୍ ଗୁଢ଼ି ସାଙ୍ଗେ ସମାନ ହେ। ଯିଏ କିଛି ନି କରବା ତାର ଭୁଲ କେନାଡ଼ୁ ହେବା? ଯିଏ କିଛି ଗୋଟେ କରବାର୍କେ ଚେଷ୍ଟା କରସି, ପାହାନ୍ତି ପାହା ମେସେଇକରି ଆଗକେ ବଢ଼ବାର୍କେ ଚେଷ୍ଟା କରସି, ତାର ଭୁଲ ହେସି। ଆଉ ସେ ଭୁଲକେ ଫେର୍ ସୁଧରାବାର୍କେ ଚେଷ୍ଟା କରସି। କହିଲେ ସେ, ମୋର୍ ଯେତେ ଭୁଲ ସବୁ ହେସି, ମୋତେ ସବୁ ଯେନ୍ ସମୀକ୍ଷା କରୁଛନ୍, ମୋର୍ ଯେତେ ସବୁ ଭୁଲ ହେସି, ମୁଇଁ ସେହି ଭୁଲକେ ଫେର୍ ସୁଧରେଇକିରି ଆଗକେ ଫେର୍ ବଢ଼ବାର୍କେ ଚେଷ୍ଟା କରସି। ଫେର୍ ଯେତେ ବି ବେଲେ ବି ପ୍ରବଚନ ଗାଇ ଯାଏସି, କହି ଯାଏସି, ସେତେବେଲେ ସେ ଜିନିଷ୍କେ ସୁଧରାବାର୍କେ ଚେଷ୍ଟା କରସି। ମୁଇଁ କିଛି ତ କରୁଛେଁ କହିଲେ ସେ। ତ ମୋତେ ବି ସେଇ ଜିନିଷଟା ଖୁସି ଲାଗଲା, କିଛି ତ କରୁଛନ୍ ସେ। ହେଲେ ବହୁତ ନିଜକେ ନିଜେ ବହୁତ ଜ୍ଞାନୀ ଭାବସନ୍ କିଛି ଲୋକ, ହେଲେ ତାଙ୍କର ବୁତେ କିଛି ନି ହୁଏ, କିଛି ନି ହୁଏ, ଭାଜି ଶାଗ ବି ନି ସିଝେ। ହେଲେ ସେମାନେ ବହୁତ ବହୁତ ମନ୍ତ୍ରୀକେ ବାନି ଦେବେ, ଇ ମନ୍ତ୍ରୀ ସେ ମନ୍ତ୍ରୀ ନାନାଦି କଥା ଘାଏକେ ବାନି ଦେବେ। ହେଲେ କେତେ ମେହନତ ଥି ସେ ଜାଗାକେ ପହଞ୍ଚିସନ୍ ମନ୍ତ୍ରୀ, ଗୋଟେ ମନ୍ତ୍ରୀ ହେବାର ତକ୍ କେତେ ଯେ। ଦେଖୁନ୍, ସେମାନେ ବି ମଣିଷ ଆନ୍, ଆମେ ବି ମଣିଷ। ସେ ଯେନ୍ ପ୍ରବଚନ କରୁଛନ୍ ଆଜି ଅନିରୁଦ୍ଧ ଆଚାର୍ଯ୍ୟ, ସେ ବି ମଣିଷ ଆନ୍, କିନ୍ତୁ ସେତେ ଜିନିଷ କେନୁ ପାଇଲେ? ବେଦ ନୁ ପାଇଲେ, ବହି ନୁ ପାଇଲେ। ତ ସେ ବହିକେ ଆମେ ପଢ଼ବାର୍କେ ଚେଷ୍ଟା ନି କରୁ, ହେଲେ ତାହାକୁ ଯେନ୍ କଥା କହୁଛନ୍ ସେହି କଥାକେ ଆମେ ବାନିବାର୍କେ ଚେଷ୍ଟା କର୍ମା। ଦେଖୁନ୍, ଆମେ ନିଜେ ଯିଏ ନିଜେ ହେବାର୍କେ ଚେଷ୍ଟା କରସି। ଦେଖୁନ୍, ଗୋଟେ ନେତା ଗୋଟେ ବି କିଏ ଯଦି ହଉଛି, ତ ସେ ନେତା ହେବାର୍ ଲାଗି କେତେ ଯେ ମେହନତ କରିଛେ ସେନିକେ ପହଞ୍ଚିବାର ଲାଗି, ସେ ହିଁ ବୁଝବା, ଆଉ ସେ ତାକେ ବାନିବେ ଲୋକ। ତ ଇ ବନା ବିଛନା ଯେନ୍ କରସନ୍, ସେମାନଙ୍କୁ ମୁଇଁ ଗୋଟେ ମହା ମୁସ୍କିଲ ମୋର୍ ଭାବନା ଥି ସେମାନଙ୍କର ଲାଗି କେନ ଜାଗା ଯେ କହିଦେବି ବୋଇଲେ ଆପଣମାନଙ୍କୁ ମିର୍ଚା ଲାଗିଯିବା, କିଛି ଲୋକଙ୍କୁ ମିର୍ଚା ଲାଗିଯିବା। କାରଣ ସେମାନେ କିଛି କରି ନି ପାରନ୍ ନା, କିଛି କରି ନି ପାରନ୍। ସେମାନେ ଖାଲି କହେସନ୍, ଖାଲି ବନା ବିଛନା କରସନ୍, ଖାଲି କହେସନ୍ ମୁହେଁ। ଆଉ କେନ୍ସି ଗୋଟେ ଦେଖୁନ୍, କେନ୍ସି ଗୋଟେ ମିଡ଼ିଆ ବାଲା ବି ତାଙ୍କର ସାମ୍ନାକେ ଆସିଗଲା, ତାଙ୍କର ମୁହେଁ ପୁରା ସେ ଟେପ୍ ଲଗାଲା ବାଗିର ବନ୍ଦ ହେଇଯାଏସି ତାଙ୍କର ମୁହଁ। ସେମାନେ କ୍ୟାମେରା ସାମ୍ନା ଥି ପଦେ ବି କଥା କହି ନି ପାରନ୍ ଯେନ୍ମାନେ, ସେମାନେ ଅଫ୍ କ୍ୟାମେରାରେ ଯେନ୍ ପ୍ରକାର କଥା ମାନେ କହୁଥିବେ, ଆପଣମାନେ ଶୁଣିଲେ ମୋତେ ସେମିତି ପ୍ରକାର ଜିନିଷ ମାନେ ଯେତେବେଲେ ବି ମୁଁ ଶୁଣସି, ମୋତେ ପୁରା ମନେ ମନେ ଗୋଟେ ହସା ଲାଗିଯାଏସି, ହସି ପକାସି ମୁଇଁ। କିଛି ତ କାହାକେ ନି କହେ, କିନ୍ତୁ ମନେ ମନେ ହସି ପକାସି। କିଏ ତମେ? ନିଜକେ ନିଜେ ଘେ ପଚର, ତମେ କିଏ? ତମେ କାଣା କହୁଛ? ତମେ କିଏ? ନିଜକେ ନିଜେ ଘେ ପଚର। ତାରପରେ ଇ ଯେନ୍ ପ୍ରକାର ଚର୍ଚ୍ଚା ମାନେ କରୁଛ, ସେ ପ୍ରକାର ଚର୍ଚ୍ଚା ମାନେ କରବ ବୋଲିକିରି ମୁଇଁ ନିଜେ ଦେଖ୍ସି ସେ ଘଟଣା ମାନକେ ଯେତେବେଲେ, ସେ ଗ୍ୟାଦରିଂ ମାନକେ ଦେଖ୍ସି ଯେତେବେଲେ, ମୁଁ ମନେ ମନେ ଟିକେ ହସି ପକାସି। ମନେ ମନେ, କାହାକେ କହେନି, ମୋର୍ ହସିକେ କାହାକେ ଦେଖେନି ବି। ଏନ୍ତେ ଭିଡ଼ିଓ ମାନକେ କେବେ କେନ୍ତା ମୁଇଁ କହିଦେସି ସେ ଜିନିଷଟା, ମୁଇଁ କାହାକେ କହେନି ବି କି ମୁଇଁ ହସିକେ କାହାକେ ଦେଖେନି ବି। ଯିଏ ନା ଜାଣା ହଉଛେ ମୁଇଁ ଶୁନସି, ମୋର୍ କାନ ମେଲା ଅଛି, ମୋର୍ ଆଁଖ୍ ମେଲା ଅଛି, ଆଖି ଦେଖ୍ସି ବି, ହେଲେ ସେନ ନି କହେ। କିନ୍ତୁ ମୁଇଁ ଭିଡ଼ିଓ ମାନକେ କହେସି, ସେ ଭିଡ଼ିଓ ମାନକେ, ଭିଡ଼ିଓ ମାନେ ସେ ଭିଡ଼ିଓ ମାନେ କଣ୍ଟା ବାଗିର କିଛି ଲୋକଙ୍କର ଛାତି ଗଡ଼ସି ବି, ଆଁଖ୍ ଥି ବି ଗଡ଼ସି, କାନେ ବି ଗଡ଼ସି, କାନ ବି ଚେଉଛେ। ଆମର୍ ଭିଡ଼ିଓ ମାନକେ ଦେଖିଲେ କିଛି ଲୋକର କାନ ବି ଚେଉଛେ, କିଛି ଲୋକର ଆଁଖ୍ ବି ଗଡ଼ୁଛେ, କିଛି ଲୋକର ଛାତି ବି ଦରଦ ଦଉଛେ। ତ କାଁ ହେଲା ଯେ ଦଉଛେ, ମୁଇଁ କିଛି ବୁଝି ନି ପାରେ। ତ ଯିଏ ଯେତ୍କି ବୁଝିପାରସି ସେ ସେତ୍କି କହିପାରସି, ଯିଏ ଯେତ୍କି ଜାନିପାରସି।
ତ ଆପଣମାନେ ଯେନ୍ ସେ ବ୍ୟର୍ଥ ଯେନ୍ କଥା ହଉଥିସନ୍ କିଛି ଆଜ୍ଞାମାନେ, ଆଉ ଯେନ୍ମାନକେ ମୋର୍ ଭିଡ଼ିଓଟା ଟିକେ ଟିକେ ବାଧୁଛି, ସେହି ଆଜ୍ଞାମାନକେ କହେମି ଯେ ଆପଣମାନେ କିଏ ଆନ୍ ନିଜକେ ନିଜେ କାଣା ବୋଲିକିରି ଭାବସନ୍ ଟିକେ। ଆପଣମାନେ ତ ମୁଇଁ ଯେତେ ଅନୁରୋଧ କଲେ ବି ମେସେଜ୍ ନି କରନ୍, ଆପଣମାନେ ମେସେଜ୍ ନି କରନ୍। ମୁଇଁ ଜାନିଛେଁ, ଯେତେ ବି ଅନୁରୋଧ କରସି ଫେର୍ ବି ମେସେଜ୍ ନି କରସନ୍। ଭିଡ଼ିଓ ମାନକେ ଆପଣମାନେ ଦେଖୁଛନ୍ ହେଲେ ମେସେଜ୍ ନି କରନ୍, ମେସେଜ୍ ନି କରନ୍। ତ ଡାଇରେକ୍ଟ ମୋର୍ ସାଙ୍ଗେ କଥା ହେଇ ବି ହେଇପାରବେ। ଯଦି ଦେଖୁନ୍, ଭୁଲ ଯିଏ କାମ କରସି ସେ ଭୁଲ ବି କରସି ସେ। ତ ମୋର୍ ଭୁଲ ଭାଲ ବି ହଉଥିବା, ମୁଇଁ ନାଇଁ କହେ ଯେ ମୁଇଁ ଭୁଲ ନି ହେବାର୍ ମୋର୍ ବୋଲି ହଉଛେ। କିଛି ଲୋକ ଅଛନ୍, ବ୍ୟକ୍ତି ବିଶେଷ, ଯେନ୍ମାନେ କି ସବୁବେଲେ ମୋର୍ ଠାନେ ଫୋନ୍ ଫାନ୍ର ଟଚ୍ ଥି ଅଛନ୍, ସେମାନେ ମୋର୍ ଭୁଲ ଭାଲକେ ଦେଖିକିରି ମୋତେ କିଛିଟା କହେବାର୍କେ ଚେଷ୍ଟା କରସନ୍। ମୁଇଁ ସେମାନକେ ନି କହେବାର୍। ଆଜି ଚେଉଁଛେ ବୋଲିକିରି ମୁଇଁ ଯାହାକେ କହୁଛେଁ, ଯେନ୍ମାନକେ ଚେଉଁଛେ ମୋର୍ କଥାଟା, ମୁଇଁ ସେହିମାନକେ କହୁଛେଁ ଏଇ କଥାଟା ଯେ ଆପଣମାନେ ବି କରୁନ୍, କିଛିଟା କରୁନ୍, ଚାଲୁନ୍, ପାହା ବଢ଼ାବାର୍କେ ଚେଷ୍ଟା କରୁନ୍, ଆଗକେ ଆଗକେ ପାହେଁ ହେଲେ ଚାଲବାର୍କେ ଚେଷ୍ଟା କରୁନ୍। ଆମେ ଯେନ୍ଠାନେ ପାଞ୍ଚ ପାହା ଚାଲବାର୍କେ ଚେଷ୍ଟା କରୁଛୁ, ଆପଣମାନେ ସେଠାନେ ଦୁଇ ପାହା ହେଲେ ତ ଚାଲବାର୍କେ ଚେଷ୍ଟା କରୁନ୍। ଆପଣମାନେ ଚାଲବାର୍କେ ଟୋଟାଲି ଚେଷ୍ଟା ନି କରବାର୍, ଆଉ କିଏ ଯଦି ଚାଲୁଥିବା ସେ ଚାଲି ନି ଜାନବାର୍ ବୋଲିକିରି ସେ ତାକେ ବାନୁଥିବେ। ଇଟା କେନ୍ ପ୍ରକାର ନୀତି ଏ କହୁନ୍? ଇଟା କେନ୍ ପ୍ରକାର ନୀତି ଏ? ଆପଣମାନେ ଚାଲୁନ୍, ଯେନ୍ତା ଚାଲୁଛନ୍ ଲୋକେ ଚାଲି ଦେଖୁନ୍, ସେ ବାଟେ ଚାଲି ଦେଖୁନ୍, ଚାଲିଲେ କେନ୍ତେ ଲାଗ୍ସି। ସେଠି କଟା ଅଛେ, ଝୁଣ୍ଟା ଅଛେ, ଖଣିଆ ଅଛେ, ଖାବଡ଼ା ଅଛେ, ଢେଲ ଅଛେ, ପଖନ ଅଛେ। ସେ ବାଟେ ଯଦି ଚାଲିଲେ କେନ୍ତେ ଗୋଡ଼କେ ଲାଗ୍ସି, ମନୁଷ୍ୟକେ କେନ୍ତେ ଦରଦ ଆସି କି ମିଠା ଲାଗ୍ସି କି କାକର ଲାଗ୍ସି, ତେହେରୁ ଆପଣମାନେ ଜାଣିପାରିବେ। ଆଉ ତେହେରୁ ତାର୍ ପରେ ଆପଣମାନେ ବି ଚାଲି ଦେଖୁନ୍, ତାର୍ ପରେ ଆପଣମାନେ ସମୀକ୍ଷା କରିବେ ଯେ ମୋର୍ ମିତାର ଭାବଲା ଲୋକକେ ଭଲ୍ ଲାଗ୍ବା। ତ ଇହାଦେ ତକ ଯଦର ବି ସବସ୍କ୍ରାଇବ୍ ନି କରବାର ଚ୍ୟାନେଲ୍କେ, ତ ସବସ୍କ୍ରାଇବ୍ କରି କରି ରଖୁନ୍। ଏନ୍ତେ ଏନ୍ତେ ଭିଡ଼ିଓ ମାନେ ଆମେ ଯେବେ ବି ଅପଲୋଡ଼ କରମୁ, ତା ନୋଟିଫିକେସନ୍ ଆପଣମାନଙ୍କର ନିକି ପହଞ୍ଚିବା। ତ ଆଜ ଏତ୍କି ବିଦାୟ ଦଉନ୍। ଜୟ ହିନ୍ଦ।